ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ପରମ୍ପରା ଅନୁଯାୟୀ ଶ୍ରୀ ଶ୍ରୀ ହରି ବଳଦେବ ଜୀଉଙ୍କୁ ଗୋଟି ପହଣ୍ଡି କରି ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଛି। ପରମ୍ପରା ଅନୁସାରେ ବାରିପଦାରେ କେବଳ ପହଣ୍ଡି କାର୍ଯ୍ୟ ସମାପନ କରାଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଛି। ତିନି ଠାକୁର ରଥରେ ଭକ୍ତଙ୍କୁ ମୁକ୍ତ ଦର୍ଶନ ଦେଉଛନ୍ତି। ଆଜିଠାରୁ 2 ଦିନ ଧରି ରଥଟଣା କାର୍ଯ୍ୟକ୍ରମ ହେବ। ତେବେ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ରଥଟଣା ହୋଇଥିବା ବେଳେ ବାହୁଡ଼ାରେ କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପ୍ରଥମେ ଟଣାଯିବାର ପରମ୍ପରା ରହିଛି। ସେହି ଦିନରେ ମା ସୁଭଦ୍ରାଙ୍କ ରଥ କେବଳ ମହିଳାମାନଙ୍କ ଦ୍ୱାରା ଟଣାଯାଇ ଅଧା ବାଟରେ ରହିଥାଏ। ଏହାପରେ ଦ୍ୱିତୀୟ ଦିନରେ ପୁଣି ମା ସୁଭଦ୍ରାଙ୍କ ରଥ ଟଣା ପରେ ବଳଭଦ୍ରଙ୍କ ରଥ ଟଣାଯିବାର ପରମ୍ପରା ରହିଛି।
ଜୟଜଗନ୍ନାଥ। ଆଜି ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ଗୋଟେ ଆନନ୍ଦର ପର୍ବ। ସାରା ବର୍ଷକୁ ଲୋକମାନେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା, ମହାପ୍ରଭୁଙ୍କୁ ଦର୍ଶନ କରିବେ, ପତିତ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କ ଏ ଯାତ୍ରା, ତେଣୁ ପତିତ ପାବନ ଯାତ୍ରା କୁହାଯାଏ ୟାକୁ। ଆଜି ଆମର ବିଶେଷତ୍ୱ ଅନୁସାରେ ଆମର ପରମ୍ପରା ଅନୁଯାୟୀ ବାରିପଦାରେ ଉପରବେଳା ଶ୍ରୀଗୁଣ୍ଡିଚା ଦିନ ଉପରବେଳା ମହାପ୍ରଭୁଙ୍କର ଗୋଟି ପହଣ୍ଡିରେ ରଥକୁ ବିରାଜମାନ କରିଥାନ୍ତି। ତେଣୁ ଏ ବର୍ଷ ଗୋଟେ ଆମର ସେବାୟତମାନଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା, ଯେହେତୁ ନବ ଆପଣଙ୍କ ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ତତ୍ସହିତ ଶ୍ରୀଗୁଣ୍ଡିଚା ଗୋଟେ ଦିନରେ ପଡ଼ୁଥିଲା ତିଥିକ୍ଷୟ ଯୋଗୁଁ। ତେଣୁ କେମିତି ମହାପ୍ରଭୁଙ୍କ ନୀତି ସୁରୁଖୁରୁରେ ହେଇ ଠାକୁର ଠିକ୍ ସମୟରେ ରଥରେ ଉଭା ହେଇକି ସମସ୍ତଙ୍କୁ ଦର୍ଶନ ଦେବେ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ଥିଲୁ ଏବଂ ନିଷ୍ଠାର ସହ କାଲି ରାତିରୁ କାମ ମଧ୍ୟ କରିଛୁ। ସେବା ନୀତି ସବୁ ସମ୍ପନ୍ନ କରିକି ଆଗୁଆ ଆଗୁଆ ହେଇକି ବର୍ତ୍ତମାନ ଠିକ୍ ସମୟରେ ମହାପ୍ରଭୁଙ୍କ ନୀତି ଚାଲିଛି। ଆଉ ଗୋଟେ ବଡ଼ ଭଲ ସୂଚନା ବାରିପଦା ପାଇଁ ଯେ ଯେଉଁ ମା ମାଉସୀମାନେ ଆମର ଦେବୀ ସୁଭଦ୍ରାଙ୍କ ରଥକୁ ଟାଣନ୍ତି, ଆସନ୍ତାକାଲି ତା 50 ବର୍ଷ ପୂର୍ତ୍ତି ହେଉଛି। ସେଇ ଖୁସିରେ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆମ ପାଇଁ ଆନନ୍ଦର ବିଷୟ ଯେ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ମାନନୀୟ ପ୍ରତିଭା ପ୍ରଭାତୀ ପରିଡ଼ା, ସିଏ ମଧ୍ୟ କାଲି ଯୋଗଦାନ କରିବାର ସୂଚନା ମିଳୁଛି। ସେଥିପାଇଁ ତାଙ୍କୁ ମଧ୍ୟ ସାଧୁବାଦ, କୃତଜ୍ଞତା। ଏଥିପାଇଁ ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ନିଅଣ୍ଟିଆ ବଜେଟରେ ରଥଯାତ୍ରା ଚାଲିଥିଲା ତାକୁ କେମିତି ରାଜ୍ୟ ସରକାର ଯଥାଶୀଘ୍ର ଭରଣ କରିକି ଦ୍ୱିତୀୟ ଶ୍ରୀକ୍ଷେତ୍ର ହିସାବରେ ତାକୁ ମାନେ ମନ୍ଦିରକୁ ସ୍ଥିତିବାନ କରିବେ, ସେଥିପାଇଁ ଯତ୍ନବାନ ହେବା ପାଇଁ ଆମେ ଅନୁରୋଧ କରୁଛୁ।
ମୋ ନାଁଟା ହେଲା ପ୍ରଦୀପ କୁମାର ଦାସ ପୂଜା ପଣ୍ଡା। ମୁଁ ହେଲି ସୁଭଦ୍ରା ଦେବୀଙ୍କ ପୂଜା ପଣ୍ଡା। ଆଜିର ନୀତିନୀତିରେ ମହାପ୍ରଭୁଙ୍କର ନବଯୌବନ ବେଶ ସକାଳ ପରୁ ସେ ହେଇଛନ୍ତି। ଆମର ପ୍ରଥମେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ଠାକୁରଙ୍କର ମାଜଣା, ମାଜଣା ପରେ ଆମର ସୁନାବେଶ ବା ଯେଉଁଟାକି ନବଯୌବନ ବେଶ ବୋଲି କୁହାହେଉଛି, ବେଶ ହେଇକି ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ଚାଲିଛି। ଦର୍ଶନ ପରେ ସୂର୍ଯ୍ୟ ପୂଜା ପରେ ଆମର ରଥ ପ୍ରତିଷ୍ଠା ଏବଂ ରଥ ପ୍ରତିଷ୍ଠା ପରେ ଅମ୍ବିକା ଠାକୁରାଣୀଙ୍କର ରଥ ପ୍ରଦକ୍ଷିଣ, ରଥ ପ୍ରଦକ୍ଷିଣ ପରେ ଆମର ପୁଣି 4ଟା ବେଳକୁ ମହାପ୍ରଭୁମାନଙ୍କର ଗୋଟି ପହଣ୍ଡିରେ ଆମର ଅସ୍ଥାୟୀ ସିଂହାସନ ଓହ୍ଲେଇ ଆସି ସେ ପହଣ୍ଡି ପାଇଁ ବେଶ ହେବେ। ପହଣ୍ଡି ବେଶ ପରେ ଆମର 4ଟା ବେଳେ ମହାପ୍ରଭୁଙ୍କର ପହଣ୍ଡି ବେଶ, ଗୋଟି ପହଣ୍ଡିରେ ମହାପ୍ରଭୁ ପ୍ରଥମେ ଶ୍ରୀ ଶ୍ରୀ ବଳଭଦ୍ର ମହାଦେବ ମହାପ୍ରଭୁ ଏବଂ ତାପରେ ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ଚକ୍ର ଏବଂ ଶେଷରେ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥରେ ଉପବେଶନ ହେବେ।
ପୋଲିସ ପ୍ରଶାସନ ମଧ୍ୟ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଲାଗି ପଡ଼ିଛନ୍ତି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସୁରକ୍ଷା, ଶାନ୍ତି ଶୃଙ୍ଖଳା ସହିତ ପରିମଳ ବ୍ୟବସ୍ଥାକୁ ଅଧିକ ଧ୍ୟାନ ଦେଇ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଏ ବର୍ଷ ଆପଣ ଜାଣୁଛନ୍ତି, ରଥଯାତ୍ରା ଆଜି ପୁରୀରେ ଆରମ୍ଭ ହେଇଛି। ତ ସେ ପବିତ୍ର ରଥଯାତ୍ରାର ସବୁ ଓଡ଼ିଶାବାସୀଙ୍କୁ, ସବୁ ମୟୂରଭଞ୍ଜବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ବାରିପଦାରେ ଆପଣ ଜାଣିଛନ୍ତି ଆମର ନେକ୍ସଟ ଡେ ରହୁଛି ରଥଯାତ୍ରା। ଆଜି ପହଣ୍ଡି ଏବେ ଆରମ୍ଭ ହେଇଯିବ, ସେଟା ଅନ୍ ଟାଇମ୍ ଚାଲିଛି। ପହଣ୍ଡି ହେଲା ପରେ କାଲି ଆମର ପ୍ରଥମ ଦିନ ଅଛି, ଯେଉଁଠିକି ଆମର ଦୁଇଟା ରଥ ଟଣାଯିବ और ତାପରେ 9thକୁ ଆମର ଯେଉଁ ଲାଷ୍ଟ ରଥ ଅଛି ସେଟା ଟଣାଯିବ। ବାରିପଦାରେ ଗୋଟେ ୟୁନିକନେସ୍ ଅଛି କି ଏଠି ଯେଉଁ ସୁଭଦ୍ରା, ମା ସୁଭଦ୍ରାଙ୍କର ଯେଉଁ ରଥ ଅଛି ସେଟା ମା ମାନେ ଟାଣନ୍ତି। ତ ସେଟା ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି ବାରିପଦାକୁ, ସେ ବି ତା ଭିତରେ ଭାଗ ନେବେ। ପ୍ରଶାସନ ତରଫରୁ ସବୁ ସୁବିଧା କରାହେଇଛି, ପିଇବା ପାଣିର ସଫିସିଏଣ୍ଟ ବ୍ୟବସ୍ଥା ଅଛି, ମେଡ଼ିକାଲର ଅଛି, ଫାୟାର ଟିମ୍ ରଖାହେଇଛି। ଯେମିତି ଆଜି ଭଳିଆ ଯଦି ଖରା ହେଲା ତ ମିଷ୍ଟ ସ୍ପ୍ରେଇଂ କରିବା ପାଇଁ ବି, ମାନେ ସାୱାର ସ୍ପ୍ରେଇଂ କରିବା ପାଇଁ ବି ଭକ୍ତଙ୍କ ଉପରେ ଇଏ କରିବା ପାଇଁ ଇଏ ରଖାହେଇଛି, ବ୍ୟବସ୍ଥା ରଖାହେଇଛି। ପୁଲିସ ତରଫରୁ ସଫିସିଏଣ୍ଟ ବ୍ୟବସ୍ଥା କରାହେଇଛି। ବଟ୍ ଆପଣ ଜାଣୁଛନ୍ତି ବାରିପଦାରେ, ମୟୂରଭଞ୍ଜରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ସବୁ ଜିନିଷ ହୁଏ। ଇଲେକ୍ସନ୍ ବି ଯେମିତି ହେଲା ସେମିତି ଆମେ ଭାବୁଛୁ ସବୁ ଭକ୍ତଙ୍କୁ ତାଙ୍କର ସାହାଯ୍ୟରେ और ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ନିଶ୍ଚୟ ବହୁତ ଶାନ୍ତି ଶୃଙ୍ଖଳା ସହିତ ବହୁତ ଭଲ ରଥଯାତ୍ରା ହେବ। ଖାଲି ଗୋଟେ ରିକ୍ୱେଷ୍ଟ ଆମେ ସମସ୍ତଙ୍କୁ କରୁଛୁ ଯେ ବହୁତ ବୃଦ୍ଧ ଭକ୍ତ ଅଛନ୍ତି ୟା ଯାହାକୁ କିଛି ହେଲ୍ଥ ଇସ୍ୟୁଜ୍ ଅଛି, ସେ ଭକ୍ତଙ୍କୁ ଆମର ଅନୁରୋଧ ଅଛି କି ଆପଣ ଟିକେ ଆସନ୍ତୁ, ବଟ୍ ଆସିକି ଗହଳି ଭିତରେ ନ ଫସିକି ଯେଉଁ ଆପଣଙ୍କର ସାଇଡ଼୍ରେ ବଡ଼ ଦାଣ୍ଡରେ ବହୁତ ଜାଗା କରାହେଇଛି, ସେ ଜାଗାରେ ରହିକି ଆପଣ ଶାନ୍ତି ସହିତ ଦର୍ଶନ କରନ୍ତୁ। ବହୁତ ଗହଳି ଭିତରେ ଆସନ୍ତୁ ନାହିଁ।
ଅନ୍ୟପଟେ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ସାରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରଥଯାତ୍ରା ପାଇଁ 2 ପ୍ଲାଟୁନ୍ ଫୋର୍ସ, 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 50 ଜଣ ଏଏସ୍ଆଇଙ୍କୁ ମୁତୟନ କରାଯାଇଛି।
ଆଜି ପ୍ରଭୁଙ୍କର ପହଣ୍ଡି ପର୍ବ। ସେଥିରେ ବଳଭଦ୍ର ଠାକୁର, ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥ ଆଜି ରଥାରୂଢ଼ ହେବେ। ବର୍ତ୍ତମାନ ସେଇ କାର୍ଯ୍ୟକ୍ରମ ଚାଲିଛି। ବଳଭଦ୍ର ମହାପ୍ରଭୁ ବଳଭଦ୍ର ରଥାରୂଢ଼ ହେଇସାରିଛନ୍ତି। ବର୍ତ୍ତମାନ ଚାଲିଛି ସୁଭଦ୍ରାଙ୍କର ରଥାରୂଢ଼ ହେବାକୁ ଯାଉଛନ୍ତି, ତାଙ୍କର ପହଣ୍ଡି ଚାଲିଛି। ତାପରେ ମହାପ୍ରଭୁ ଜଗନ୍ନାଥଙ୍କର ବି ପହଣ୍ଡି ଚାଲିବ। ଏ ତାକୁ ଆମର ଲୋକ ଗହଳିକି ଲକ୍ଷ୍ୟ କରିକି ଆମର ପୋଲିସ ବନ୍ଦୋବସ୍ତ ବି ବ୍ୟାପକ ହିସାବରେ ହେଇଛି। 2 ପ୍ଲାଟୁନ୍ ପୋଲିସ ଫୋର୍ସ, ଆମର 4 ଜଣ ଡିଏସ୍ପି, ଆମର ସବ୍ ଇନ୍ସପେକ୍ଟର 20 ଜଣ, ଏଏସ୍ଆଇ 30 ଜଣ ସବୁ ମୁତୟନ ହେଇଛନ୍ତି। ଆଉ ଆମର ସବୁ ଟ୍ରାଫିକ୍ ବ୍ୟବସ୍ଥା ବି କରାହେଇଛି। ସେଥିରେ ଗାଡ଼ି ମଟର କିଛି ପ୍ରବେଶ କରିବାକୁ ଦିଆଯାଉନି ପହଣ୍ଡି ସ୍ଥଳକୁ। ଆଉ ତେଣୁକରି ସବୁ ଜାଗାରେ ଆମର ପୋଲିସ ମୁତୟନ ହେଇଛନ୍ତି। ସୁରୁଖୁରୁରେ ପହଣ୍ଡି ପର୍ବ ଚାଲିଛି।
ସେପଟେ ଦୀର୍ଘ 65 ବର୍ଷ ପରେ ମୟୂରଭଞ୍ଜ ମହାରାଜା ତିନି ରଥରେ ଛେରା ପହଁରା କରିଛନ୍ତି। ଦୀର୍ଘ ବର୍ଷ ଧରି ରଥ ପରିଛା ଏହି କାର୍ଯ୍ୟ ସମ୍ପାଦନ କରି ଆସୁଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ଏଥର ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଛେରା ପହଁରା କରିଥିବା ଦେଖିବାକୁ ମିଳିଛି।
ଆଜ୍ଞା, ମାନେ ଦୀର୍ଘ ବର୍ଷ ପରେ ତ ଏ ପରମ୍ପରା ଆଉଥରେ ଫେରି ଆସିଛି, ସୃଷ୍ଟି ହେଲା ଫେରି ଆସିଛି। ମାନେ 75 ବର୍ଷ ମୋର ଗ୍ରାଣ୍ଡ ଫାଦର ମହାରାଜା ପ୍ରତାପ ଚନ୍ଦ୍ର ରାଜ କରିଥିଲେ ଏଇଟା। ତାପରେ ଯେହେତୁ ସେ ରହୁନଥିଲେ ଏଇଠି, ତାପରେ ସେଇ ଆମ ପରିଚୟ କରୁଥିଲେ ତାଙ୍କ ପ୍ରତିନିଧି ହିସାବରେ। ଏଇନା ଯେହେତୁ ଆମେ ରହୁଛୁ ଏଇଠି, ସେଟା ମୁଁ ଚିନ୍ତା କଲି କି ମାନେ ମହାପ୍ରଭୁ ଜଗନ୍ନାଥଙ୍କ ଏ ଛେରାପହଁରା କଲେ ଟିକେ ଭଲ ହେବ। ଆଉ ମୋତେ ବହୁତ ଆନନ୍ଦ ଲାଗୁଛି କି ଆଜି ମୁଁ ଏଇଟା କଲି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।